ପରବର୍ତ୍ତୀ ପ୍ରସଙ୍ଗ ପଲସା ଡେଟ୍ରେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଅଲିମ୍ପିକ୍ସରେ କ୍ରିକେଟ। ଅଲିମ୍ପିକ୍ସରେ ବି ଦେଖିବାକୁ ମିଳିବ ଚୌକା ଛକା। ଦର୍ଶକ ବନ୍ଧୁ, କ୍ରିକେଟକୁ ସାମିଲ କରିବା ପାଇଁ ଆଇସିସି ପ୍ରସ୍ତୁତି ବି ଆରମ୍ଭ କରିଦେଇଛି। ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହୋଇପାରେ, ଇଏ ହେଉଛି ଆଜିର ବଡ଼ ଖବର। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ଏହି କ୍ରୀଡ଼ା ମହାକୁମ୍ଭରେ ଏଣ୍ଟ୍ରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି, ତୟାରୀ ଆରମ୍ଭ କରିଦେଇଛି। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଏହି ଟିମ୍ 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଇବା ପାଇଁ ପକ୍ଷ ରଖିବ। ଅପରପକ୍ଷରେ ଆଇସିସିର ଏହି ଯୋଜନାକୁ ବିଶ୍ୱର ଧନୀ କ୍ରିକେଟ ବୋର୍ଡ ବିସିସିଆଇ ବି ସମର୍ଥନ କରିଛି। ଆଇସିସି ଅଧ୍ୟକ୍ଷ ଗ୍ରେଗ ବାର୍କଲେ ଏନେଇ କହିଛନ୍ତି ଯେ ସର୍ବପ୍ରଥମେ ଟୋକିଓ 2020 ଏବଂ ଜାପାନର ଲୋକମାନେ ଏଭଳି କଠିନ ପରିସ୍ଥିତିରେ ଏଭଳି ଅବିଶ୍ୱସନୀୟ ଖେଳ ମହାକୁମ୍ଭ ଆୟୋଜନ କରିଥିବାରୁ ମୁଁ ଆଇସିସି ପକ୍ଷରୁ ଶୁଭେଚ୍ଛା ଜଣାଉଛି। ତେବେ କ୍ରିକେଟକୁ ଭବିଷ୍ୟତରେ ଟୋକିଓ ଅଲିମ୍ପିକ୍ସରେ ସାମିଲ କରାଯିବ ବୋଲି ଆମର ଆଶା ରହିଛି ଏବଂ ଏହି ଆଶା ତିଆରି ହୋଇଛି ଏଥିପାଇଁ, କାରଣ ଏଥିପାଇଁ ଉଦ୍ୟମ ବି ଆରମ୍ଭ କରିଦେଇଛି ଆଇସିସି। ଏକ ୱାର୍କିଂ କମିଟି ଗଠନ କରିଛି, ଯିଏକି ସୁପାରିଶ କରିବ ଅଲିମ୍ପିକ୍ସ ମହାସଂଘ ପାଖରେ ଯେ କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଇଏ କେତେ ବଡ଼ ଖୁସି ଖବର ହେବ, ଆମେ ଅଲିମ୍ପିକ୍ସରେ କ୍ରିକେଟ ମୁକାବିଲା ଦେଖିବା?
ଜଣାପଡୁଛି 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ ପାଇଁ ଆମେ ପ୍ରସ୍ତୁତ ହଉଛେ। 1900 ମସିହାରେ କ୍ରିକେଟ ଥିଲା ଅଲିମ୍ପିକର ଧାରାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନାହିଁ। କିନ୍ତୁ ହଁ, କମନୱେଲ୍ଥ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସାମିଲ ହେଇସାରିଛି କ୍ରିକେଟ ବା କ୍ରିକେଟ ଧାରା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆମେ ଦେଖି ସାରିଛେ। ତେଣୁ ଅଲିମ୍ପିକ ହଉଛି କ୍ରୀଡ଼ା ମହାକୁମ୍ଭ। ଅଲିମ୍ପିକରେ କ୍ରିକେଟ ଏକ ଲୋକପ୍ରିୟ ଖେଳ ହିସାବରେ ଆସିଲେ ନିହାତି ଭାବରେ ଉଭୟ ଅଲିମ୍ପିକ ଆୟୋଜକ ଦେଶ ଏବଂ ଆନ୍ତର୍ଜାତିକ ଅଲିମ୍ପିକ କମିଟି ଏବଂ ଆନ୍ତର୍ଜାତିକ କ୍ରିକେଟ ପରିଷଦ ସମସ୍ତଙ୍କୁ ଫାଇଦା ଦେବ। ଆପଣଙ୍କୁ ବୁଝେଇବା ପାଇଁ ଚାହିଁବି ଯେ ପ୍ରକୃତରେ ଅଲିମ୍ପିକକୁ କେମିତି ଯାଏ ଖେଳ ଗୁଡିକ। ଏଥରକ ଯୋଉ ଆମେ ଜଷ୍ଟ ସରିଲା ଦେଖିଲେ, ରବିବାର ଦିନ ଯୋଉ ଉଦଯାପିତ ହେଲା ଭବ୍ୟ ଟୋକିଓ ଅଲିମ୍ପିକ୍ସ, ଏଥିରେ 33ଟି ଖେଳ ସାମିଲ ଥିଲା। ଇଏ ଖେଳ ଗୁଡିକ ପ୍ରାୟତଃ ଯାଏ ବା ନୂଆ ଖେଳ ଯେତେବେଳେ ଆଡ ହୁଏ, ସାମିଲ ହୁଏ ଅଲିମ୍ପିକ ଭିତରେ, ସେତେବେଳେ ଅତି କମରେ ଚାରୋଟି ମହାଦେଶରେ ସେ ଖେଳ ଖେଳାଯାଉଥିବା ଦରକାର। ଏବଂ ପୁରୁଷ ବର୍ଗ ପାଇଁ ହେଲେ 70ରୁ ଅଧିକ ବା 75 ପାଖାପାଖି ଦେଶରେ ତା ଖେଳାଯାଉଥିବ ଏବଂ ମହିଳା ବର୍ଗ ପାଇଁ ହେଲେ 40 ରୁ ଅଧିକ ଦେଶରେ ତା ଖେଳାଯାଉଥିବ। ତେଣୁ ସେଇ ନିୟମକୁ ଯଦି ଆମେ କ୍ରିକେଟରେ ପକେଇବା, ଯେତେବେଳେ ଆଇସିସି ଆନୁଷ୍ଠାନିକ ଭାବେ ଚାହୁଁଛି ବା ଆବେଦନ କରିବା ପାଇଁ ଯାଉଛି ଆନ୍ତର୍ଜାତିକ ଅଲିମ୍ପିକ କମିଟି ପାଖରେ, ସେତେବେଳେ ଆମେ ଦେଖିବାକୁ ପଡିବ ଏଇ ନିୟମ କେମିତି ଆସୁଛି କ୍ରିକେଟ ଉପରେ। କ୍ରିକେଟରେ ବର୍ତ୍ତମାନ ଆଇସିସିରେ ପାଖାପାଖି 112, 120 ପାଖାପାଖି ଦେଶ ଅନୁବନ୍ଧିତ ଅଛନ୍ତି। 12ଟି ଯଦି ଆମେ ସ୍ଥାୟୀ ସଦସ୍ୟଙ୍କୁ ଛାଡ଼ିଦେବା, 90ରୁ ଅଧିକ ଆସୋସିଏଟ ମେମ୍ବର ଅଛନ୍ତି ଆଇସିସି ସହିତ। ଅର୍ଥାତ୍ 75ର ଯୋଉ ନିୟମ ରହିଛି, ସେ ନିୟମକୁ ଉଭୟ ମହିଳା ଓ ପୁରୁଷ ବର୍ଗରେ ପାର କରୁଛି କ୍ରିକେଟ। ତେଣୁ ସେଥିରେ କ୍ରିକେଟ ପାସ୍ କରିଯିବ ଅଲିମ୍ପିକର ଧାରାରେ। ଏବଂ ପ୍ରାୟ ସବୁ ମହାଦେଶରେ ଖେଳାଯାଉଛି ଅଲିମ୍ପିକ୍ସ, ତେଣୁ ସେଥିରେ ମଧ୍ୟ ସେ ନିୟମରେ ମଧ୍ୟ ପାର ହେଇଯିବ। ଆଉ ଯେହେତୁ ଆମେରିକାରେ ଭାରତୀୟ ଉପମହାଦେଶର ଅଧିକ ଲୋକ ରୁହନ୍ତି, ସେମାନେ ସମସ୍ତେ କ୍ରିକେଟ ପାଗଳ। ଆପଣ ଭାରତୀୟଙ୍କ କଥା କହିପାରିବେ, ବାଂଲାଦେଶ ଲୋକଙ୍କ କଥା କହିପାରିବେ, ଶ୍ରୀଲଙ୍କାଙ୍କ କଥା କହିପାରିବେ, ପାକିସ୍ତାନୀ କହିପାରିବେ, ଆଫଗାନିସ୍ତାନ କହିପାରିବେ, ଯୋଉଠି କ୍ରିକେଟ ଖୁବ ଅଧିକ ଲୋକପ୍ରିୟ।
ଶ୍ରୀ ମହାପାତ୍ର, 1900 ଅଲିମ୍ପିକ୍ସରେ ଟି20 ଫର୍ମାଟରେ ଇଂଲଣ୍ଡ ଏବଂ ଫ୍ରାନ୍ସ ଭିତରେ ମୁକାବିଲା ହେଇଥିଲା। ଯଦି ଅଲିମ୍ପିକ୍ସରେ ସାମିଲ କରାଯାଉଛି କ୍ରିକେଟକୁ 2028ରେ, କୋଉ ଫର୍ମାଟରେ ଖେଳାଯାଇପାରେ, ଟି20 ନା ୱାନ୍ ଡେ?
ନାଇଁ, ୱାନ୍ ଡେ ତ ସମ୍ଭବ ନୁହେଁ, ହେଇପାରିବ ନାହିଁ, ଅଧିକ ସମୟ ଆପଣଙ୍କ ପାଇଁ ଲାଗିବ। ଟି20 ଶ୍ରେଷ୍ଠ। ଯେତେବେଳେ ଆଇପିଏଲ ଭଳି ଆପଣ ଏକ ଚମକଦାର ପ୍ରତିଯୋଗିତା ଦେଖୁଛନ୍ତି ଟି20 ଫର୍ମାଟରେ, ଆଉ ଟି10 ର ଫର୍ମାଟ ଅତ୍ୟନ୍ତ ଆମେଚୁରିସ୍ ହେଇଯିବ। ତେଣୁ ଟି20 ସର୍ବଶ୍ରେଷ୍ଠ ଇଭେଣ୍ଟ ହବ ଅଲିମ୍ପିକ ପାଇଁ। ଏବଂ ତା ସହିତ ଆପଣ ଦେଖିବେ, ଯୋଉ କୁହାଯାଉଛି ଆଜି ଯୋଉ ଆଇସିସି ର କହିଛନ୍ତି ସଭାପତି କଥା କହିଛନ୍ତି, ଉଭୟଙ୍କ ପାଇଁ, ଆନ୍ତର୍ଜାତିକ ଅଲିମ୍ପିକ କମିଟି ଏବଂ ଆଇସିସି ପାଇଁ, ଉଭୟଙ୍କ ପାଇଁ ଫାଇଦାପୂର୍ଣ୍ଣ ରହିବ। ତା ପଛରେ କାରଣ ହଉଛି ଯୋଉ ବିଜ୍ଞାପନ, ଯୋଉ ପ୍ରକାର ଟେଲିଭିଜନ ରେଟିଂ, ଯୋଉ ପ୍ରକାର ଟେଲିଭିଜନ ଲୋକପ୍ରିୟତା, ଏ ସବୁ ଜିନିଷ କ୍ରିକେଟ ସହିତ ଅଛି। ସିଏ ଯେତେବେଳେ ଜଡିତ ହବ ଅଲିମ୍ପିକ ଧାରାରେ, ତାହେଲେ ଅଲିମ୍ପିକ ଆଇଓସି ର ମଧ୍ୟ ଆୟ ହବ ଏବଂ କ୍ରିକେଟର ମଧ୍ୟ ଆୟ ହବ। ଏବଂ ତା ସହିତ ଯୋଉ କ୍ରିକେଟର ମାନଙ୍କ ଭିତରେ ଦେଶ ପାଇଁ ପ୍ରତିନିଧିତ୍ୱ କରିବାର କ୍ରୀଡ଼ା ମହାକୁମ୍ଭରେ ଯୋଉ ସୁଯୋଗ ନଥିଲା, ସେ ସୁଯୋଗ ସେମାନେ ସବୁ କ୍ରିକେଟର ପାଇବେ। ତେଣୁ କ୍ରିକେଟର ମାନଙ୍କ ପାଇଁ ମଧ୍ୟ ନୂଆ ପ୍ରେରଣା ହବ, ନୂଆ ଉତ୍ସାହ ହବ। କିନ୍ତୁ ୟା ଭିତରେ ଗୋଟିଏ ଆଶଙ୍କା ମୋ ମନକୁ ଆସୁଛି। ସେ ଆଶଙ୍କାଟି ହେଉଛି, ଏପର୍ଯ୍ୟନ୍ତ ଯୋଉ ୱାଡା କି ନାଡାର ଧାରା ଭିତରେ ଯୋଉ ବାସନ୍ଦ ଡ୍ରଗ୍ସ କଥାକୁ ନେଇକି ଯୋଉ ରହିଛି ସଂସ୍ଥା, ବିଶ୍ୱ ସଂସ୍ଥା ଏବଂ ଜାତୀୟ ସଂସ୍ଥା, ସେଥିରୁ କ୍ରିକେଟ ବିଶେଷ ଭାବରେ ଜଡିତ ନାହିଁ। କିନ୍ତୁ ଆପଣ ଥରେ ଅଲିମ୍ପିକ ଧାରାରେ ସାମିଲ ହେବା ଅର୍ଥ ଆପଣଙ୍କୁ ୱାଡାର ସବୁ ନିୟମ ମାନିବାକୁ ପଡିବ। ତେଣୁ ସେତେବେଳେ ଯୋଉ ନିୟମକୁ ନେଇକି ବିଶେଷ ଭାବରେ କ୍ରିକେଟର ମାନେ ବିରୋଧ କରି ଆସିଛନ୍ତି, ହ୍ୱେରଆବାଉଟ୍ସ ନିୟମ, ଆପଣ କୋଉଠି ଅଛନ୍ତି, ଯୋଉ ନିୟମ, ଯୋଉ ଏଇ ନିୟମ ଅଧୀନରେ ଜଣେଇବାକୁ ପଡିଥାଏ, ସେ ନିୟମକୁ ବର୍ତ୍ତମାନ ଯୋଉ ଷ୍ଟାର କ୍ରିକେଟର ମାନେ କେମିତି ଗ୍ରହଣ କରିବେ? କାରଣ ଆପଣ ଥରେ ଅଲିମ୍ପିକ ଧାରାରେ ସାମିଲ ହେବା ଅର୍ଥ ଆପଣ ୱାଡାର ସବୁ ନିୟମ ମାନିବେ।
ମାନିବାକୁ ପଡିବ।
ତେଣୁ ଏ କଥାକୁ ନେଇକି କେତେ ଦୂର ହେଇପାରିବ, ସେ ମୋ ମନରେ ଆଶଙ୍କା ରହିଛି। ନହେଲେ ଅଲିମ୍ପିକରେ କ୍ରିକେଟ ଆସିଲେ ଇଏ ଭାରତ ପାଇଁ ଆହୁରି ଏକ ଆନନ୍ଦର ସମୟ ହେବ।
ଶ୍ରୀ ମହାପାତ୍ର, ଅଲିମ୍ପିକ୍ସ ଫୁଟବଲରେ ଆପଣ ଜାଣିଛନ୍ତି କିଛିଟା ଏଜ୍ ରେଷ୍ଟ୍ରିକ୍ସନ ଅଛି, ଯେଉଁ ଜାଗାରେ କି ଖେଳାଳିମାନେ 23 ବର୍ଷ ଭିତରେ ରହିଥିବେ, କେବଳ 3 ଜଣ ଖେଳାଳିଙ୍କୁ 23ରୁ ଅଧିକ ବର୍ଷ ବୟସ ରହିଥିବେ ସେମାନଙ୍କୁ ଅନୁମତି ରହିଛି। କ୍ରିକେଟ ପାଇଁ ଏଭଳି ହେବନି ତ? ଏବଂ ଯଦି ଏଭଳି ହେଲା, ସବୁ ଖେଳାଳି ସ୍କୋପ ପାଇବେ ତ ଏବଂ ସେଇ କ୍ରେଜ୍ ରହିବ ତ?
ଦେଖନ୍ତୁ, ସେଇଟା ଫୁଟବଲରେ ଅଛି, ଆପଣ ସେଇଟା କଣ କ୍ରିକେଟରେ ଅଛି, ଏ ଯୋଉ ହକିରେ ଅଛି କି?
ହଁ, ସେଇ କଥା।
କେବଳ ଫୁଟବଲ ପାଇଁ ଅଛି। କାରଣଟା ବୁଝନ୍ତୁ, ଫୁଟବଲରେ କାହିଁକି ଲାଗୁ କରାଯାଇଛି? ଫୁଟବଲ ଏଇଥିପାଇଁ କରାଯାଇଛି ଅଲିମ୍ପିକରେ ଯେ ବିଶ୍ୱକପ୍ ଫୁଟବଲ ସହ ଇଏ ମାଡ ଖାଇବ ନାହିଁ। ବିଶ୍ୱକପ୍ ଫୁଟବଲର ଯୋଉ ଲୋକପ୍ରିୟତା, ଯୋଉ ଦବଦବା, ଯୋଉ ଉଚ୍ଚ ଆସନ, ତାହା ଅଲିମ୍ପିକର ଫୁଟବଲ ଧାରା ସହିତ ମାଡ ଖାଇବ ନାହିଁ ବୋଲି ସେମାନେ ଅଣ୍ଡର 23 ତାକୁ ରଖିଛନ୍ତି। ତା ପଛର କାରଣ ସେଇଆ, ଯେହେତୁ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ ଫୁଟବଲ ଏବଂ ତାର ଶ୍ରେଷ୍ଠ ପ୍ରତିଯୋଗିତା ହଉଛି ଫୁଟବଲ ବିଶ୍ୱକପ୍, ତେଣୁ ଫିଫା ନିଜର ସେଇ ବଡ ପ୍ରତିଯୋଗିତାକୁ ନିଜର ଶ୍ରେଷ୍ଠ କରି ରଖିବା ପାଇଁ ସେ ଏଭଳି ନିୟମ ଅଲିମ୍ପିକ ଧାରାରେ କରିଛି।
କିନ୍ତୁ ଶ୍ରୀ ମହାପାତ୍ର, ଏଭଳି ସମ୍ଭାବନା ତିଆରି ହେଉଛି କି ଯେ କ୍ରିକେଟ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବ, ଏମିତି କିଛି ନିୟମ?
ଆଦୌ ହବ ନାହିଁ। ଆଦୌ ହେଲେ କେହି ଆସିବେ ନାହିଁ। ଆପଣଙ୍କର ତ ଯୋଉ ଦେଶର ଶ୍ରେଷ୍ଠ କ୍ରିକେଟର ମାନେ ଯଦି ନ ଯାଇପାରିବେ ଅଲିମ୍ପିକକୁ, ସେ କେବେ ରାଜି ହବ କି ଯିବା ପାଇଁ? ଆପଣ କେବେ ସେଟା ହେଇପାରିବନି। ଆପଣ ଦେଖିବେ ଏହା ସମ୍ଭବ ହବ ନାହିଁ। ଏବଂ ଯେମିତି ହକିରେ ଯେକୌଣସି ଯେତେ ବର୍ଷର ଖେଳାଳି ଖେଳିପାରିବେ, ଜିମ୍ନାଷ୍ଟିକ୍ସରେ ଯେତେ ବର୍ଷର ଖେଳାଳି ଖେଳିପାରିବେ, ସୁଟିଂରେ ଯେତେ ବୟସର ଖେଳାଳି ହେଲେ ଖେଳିପାରିବେ, ଯେମିତି ସେ ବ୍ୟବସ୍ଥା ରହିଛି, କେବଳ ଫୁଟବଲକୁ ଛାଡିଦେଲେ କୋଉଥିରେ ନାହିଁ। କ୍ରିକେଟରେ ମଧ୍ୟ ତାହା ଲାଗୁ ହେବ ନାହିଁ। କ୍ରିକେଟରେ ଲାଗୁ ହେଲେ ଅଲିମ୍ପିକର ଯୋଉ କ୍ରିକେଟ ପ୍ରତିଯୋଗିତାକୁ କେହି ଯିବେ ନାହିଁ।
ଶ୍ରୀ ମହାପାତ୍ର, ଯୋଉ କ୍ରେଜ୍ ଆମେ ଫିଫା ୱାର୍ଲଡ କପ୍ରେ ଦେଖୁଛେ, କୋପା ଆମେରିକାରେ ଦେଖୁଛେ, ସେଇ କ୍ରେଜ୍ ଅଲିମ୍ପିକ୍ସରେ କୋଉଠି ନା କୋଉଠି କମି ଯାଉଛି ଫୁଟବଲର। କ୍ରିକେଟରେ ଏ ସ୍ଥିତି ତିଆରି ହେବନି ତ ସାର୍?
କେମିତି ହବ? ଯଦି ଆପଣ ଶ୍ରେଷ୍ଠ ଖେଳାଳି ମାନେ ଯିବେ, ଆଉ ନିଶ୍ଚିତ ଭାବରେ ଯିବେ। ମୁଁ ଦେଖିଛି କୁଆଲାଲମ୍ପୁର ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ କିପରି ଭାବରେ ଦେବାଶିଷ ମହାନ୍ତି ଆମର ଯାଇଥିଲେ, ଯେତେବେଳେ ସମସ୍ତେ ଭାରତୀୟ ଦଳ ସହ ମାର୍ଚ୍ଚ ପାଷ୍ଟରେ ସାମିଲ ହେବା ଏବଂ ଉଦ୍ଘାଟନୀ ସମାରୋହରେ ସାମିଲ ହେବା, ଏକାଠି କ୍ରୀଡ଼ା ଗ୍ରାମ ଭିତରେ ରହିବା, କ୍ରିକେଟର ମାନେ ଅତ୍ୟନ୍ତ ଆଗ୍ରହୀ। ସେମାନେ ଖୁବ ଖୁସି ହେଇଯାଇଥିଲେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସାମିଲ ହେଇକି ସୁଯୋଗ ପାଇଲା ପରେ। ତେଣୁ ସେମାନେ ସମସ୍ତେ ଚାହାନ୍ତି ଯେ ଏପରି ଏକ କ୍ରୀଡ଼ା ଗ୍ରାମରେ ସମସ୍ତଙ୍କ ସାମିଲ ହେବା। ଆପଣ କ୍ରିକେଟରଟେ ହୁଅନ୍ତୁ, କିନ୍ତୁ ଆପଣ ଶ୍ରେଷ୍ଠ ଟେନିସ ଖେଳାଳିକୁ ଭେଟିବେ, ଆପଣ ଶ୍ରେଷ୍ଠ ଆଥଲେଟଙ୍କୁ ଭେଟିବେ, କେଡେ କେଡେ ବଡ ବଡ ମହାନ ମହାନ ଖେଳାଳି ବିଭିନ୍ନ ଖେଳର ଆସିକି ଆପଣଙ୍କ ସହିତ ସାମିଲ ହେବେ, ଏକାଠି ରହିବେ, ଏକାଠି ଖାଇବେ, ଏକାଠି ଯିବା ଆସିବା, ଏକାଠି ପ୍ରତିଯୋଗିତା ସାମିଲ ହେବାକୁ ଦେଖିପାରିବେ। ତେଣୁ ଇଏ ଏକ ଅପୂର୍ବ ସୁଯୋଗ ସବୁ ଖେଳାଳି ମାନଙ୍କ ପାଇଁ ଏବଂ କ୍ରିକେଟର ମାନେ ନିହାତି ଭାବରେ ଚାହିଁବେ। ଏବଂ ବିରାଟ କୋହଲି ହୁଅନ୍ତୁ ବା ପରବର୍ତ୍ତୀ ଯୋଉମାନେ ୟଙ୍ଗଷ୍ଟର ଆସିକରି ଭାରତୀୟ ଦଳରେ ସାମିଲ ହେବେ ହୁଏତ ଲସ୍ ଆଞ୍ଜେଲେସ୍ ଅଲିମ୍ପିକ ବେଳକୁ, ସମସ୍ତେ ନିଶ୍ଚିତ ଭାବରେ ଚାହିଁବେ ଏଥିରେ ସାମିଲ ହେବା ପାଇଁ। କିନ୍ତୁ ଇଏ ଗୋଟେ ରହିବ ଯେ ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ପାଇଁ କଣ ନିୟମ କାନୁନ ରହିବ, ସେଥିରେ ଆନ୍ତର୍ଜାତିକ ଅଲିମ୍ପିକ କମିଟିର କେତେ ନିୟମ ରହିବ ନା ଆଇସିସି ର କେତେ ନିୟମ ରହିବ, କୋଉ ବିଷୟକୁ ନେଇକି ଏଥିରେ ଧାରଣା ମାନେ ଦିଆଯିବ। କାରଣ ଆପଣ ଦେଖିବେ ଟେଷ୍ଟ ଖେଳିବା ପାଇଁ ରେଷ୍ଟ୍ରିକ୍ସନ ଅଛି, ଖୁବ କମ ଦେଶକୁ ଅନୁମତି ମିଳିଛି। କିନ୍ତୁ ଆପଣ ଅଲିମ୍ପିକ ମାନେ ଆପଣ ଆଫ୍ରିକାରୁ ମଧ୍ୟ ଦଳ ନେବାକୁ ପଡିବ, ବିଭିନ୍ନ ଜାଗାରୁ ଦଳ ନେବାକୁ ପଡିବ। ଯୋଉ ପ୍ରକାର ମାନେ ସମାନତାର ସହ ସାରା ଦେଶରୁ, ସାରା ବିଶ୍ୱରୁ ଦଳ ଆସିବା ଦରକାର। ତେଣୁ ସେଭଳି ସ୍ଥିତିରେ ହୁଏତ ଆଫ୍ରିକା ଅନ୍ୟାନ୍ୟ ଜାଗାରୁ କମ କ୍ରିକେଟ ମାନର ଦଳ ଆସିପାରନ୍ତି, ଧରନ୍ତୁ ଦକ୍ଷିଣ ଆମେରିକାରୁ କମ ମାନର ଦଳ ଆସିପାରନ୍ତି, ତେଣୁ ସେଠି ଟିକେ ଅଡୁଆ ଲାଗିପାରେ ମ୍ୟାଚ ହେଲା ବେଳେ। କିନ୍ତୁ ଯଦି ଅଲିମ୍ପିକରେ ଏହା ସାମିଲ ହେଲା ଏବଂ ନିୟମିତ ରହିବ, ତାହେଲେ ଦେଖିବେ ସେସବୁ ଜାଗା ଗୁଡିକରେ ମଧ୍ୟ, ଆପଣ ୟୁରୋପରେ ସୁଇଜରଲ୍ୟାଣ୍ଡ କୁହନ୍ତୁ, ଅନ୍ୟାନ୍ୟ ଜାଗାରେ, ସ୍ପେନରେ କ୍ରିକେଟକୁ ଗୁରୁତ୍ୱ ସହ ଖେଳାଯାଉଛି, ସେଠି ଆହୁରି ଲୋକ ଉତ୍ସାହିତ ହେବେ ଯେ।
ଯେ କେବଳ କ୍ରିକେଟ ବିଶ୍ୱକପ୍ ନୁହେଁ, ଅଲିମ୍ପିକ ପାଇଁ ଆମେ କେମିତି ଯୋଗ୍ୟତା ଅର୍ଜନ କରିବା, ସେଥିପାଇଁ ଆମେ ଲାଗିବା।
ଖାସ କରିକି ଶ୍ରୀ ମହାପାତ୍ର, ଆପଣ ଜାଣିଛନ୍ତି ଧୀରେ ଧୀରେ ଅଲିମ୍ପିକ୍ସକୁ ନେଇ ଯେଉଁ କ୍ରେଜ୍ଟି ବଢୁଛି, ଅନେକ ଅଛନ୍ତି, ଆଥଲେଟ୍ ଅଛନ୍ତି, ପ୍ଲେୟାର ଅଛନ୍ତି, କମାଲ ଦେଖାଉଛନ୍ତି, ଅଲିମ୍ପିକ୍ସରେ ପଦକ ଜିତି ନେଉଛନ୍ତି। ଖାସ କରିକି କ୍ରିକେଟ ବୋର୍ଡ ମାନେ ମଧ୍ୟ ଅଧିକ ଆଗ୍ରହୀ ହେବେ ନିଜର ପ୍ଲେୟାର ପଠାଇବା ପାଇଁ ଅଲିମ୍ପିକ୍ସକୁ, ଆଶା କରାଯାଇପାରେ?
ସେଇ ତ ପୂର୍ବରୁ ଆଉ କେହି ଆଶା କରୁନଥିଲେ ଆଜ୍ଞା, କେହି ଆଇସିସି ରାଜି ହଉନଥିଲା, ବିସିସିଆଇ ମଧ୍ୟ ବିଶେଷ ଆଗ୍ରହୀ ହଉନଥିଲା ଯାଇକି ଏଭଳି ଖେଳିବା ପାଇଁ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ହେଇଛନ୍ତି। ବର୍ତ୍ତମାନ କ୍ରିକେଟର ମାନେ ମନ ନିଶ୍ଚିତ ଭାବରେ ଭାବିବା ଆରମ୍ଭ କରିଛନ୍ତି, ଯେତେ ସଫଳତା ଅର୍ଜନ କଲେ ମଧ୍ୟ କ୍ରିକେଟ ଦୁନିଆରେ ଅଲିମ୍ପିକ ମେଡାଲ ବେକରେ ଝୁଲେଇକି ଆସିବା ଏବଂ ଜାତୀୟ ସଙ୍ଗୀତ ଆପଣଙ୍କ ପ୍ରଦର୍ଶନରେ ବାଜି ଉଠିବାର ଯୋଉ କୀର୍ତ୍ତି ସ୍ଥାପନ କରିବା, ଇଏ କେବଳ ଅଲିମ୍ପିକରେ ସମ୍ଭବ, ଇଏ କେବଳ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସମ୍ଭବ, ଇଏ କେବଳ ଏସିଆନ ଗେମ୍ସରେ ସମ୍ଭବ। ଏବଂ କ୍ରୀଡ଼ା ମହାକୁମ୍ଭରେ ପଦକ ଜିତି ଫେରିବାର ଯୋଉ ଗର୍ବ, ଯୋଉ ପ୍ରକାର ଖୁସି, ଯୋଉ ପ୍ରକାର ଆନନ୍ଦ, ତାହା ଅନ୍ୟ କୋଉଥିରେ ସିରିଜ ଜିତନ୍ତୁ, ଯାହା ଜିତନ୍ତୁ, ସେଥିରେ ହେଇପାରିବ ନାହିଁ। ନିଶ୍ଚିତ ଭାବରେ କ୍ରିକେଟର ମାନେ ଏବେ ବୁଝିଛନ୍ତି। ଏବଂ ଆପଣ କଣ ଭାବୁଛନ୍ତି, ଯୋଉ ଆଇସିସି ବା ବିଭିନ୍ନ ବୋର୍ଡ ଯୋଉ ରାଜି ହେଇଛନ୍ତି, ସିନିୟର କ୍ରିକେଟରଙ୍କର ପରାମର୍ଶ ନେଇନଥିବେ? ନିହାତି ଭାବରେ ନେଇଥିବେ।
ବିଲକୁଲ ସାର୍, ଏ ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ସାର୍। ଆଶା କରାଯାଇପାରେ 2028 ବେଳକୁ ଆମେ ସେ ସ୍ଥିତି, ସେ ଦୃଶ୍ୟ ଦେଖିବା, ଯେତେବେଳେ ଅଲିମ୍ପିକ୍ସ ମଇଦାନରେ ଆମ କ୍ରିକେଟର କମାଲ ଦେଖାଉଥିବେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଇଏ ଖୁସି ଖବର ଉପରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି 8:38କୁ ଏଇଠି ରଖିବା। ନମସ୍କାର।